ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ହାପି ଦିୱାଲୀ ସମସ୍ତଙ୍କୁ, ମୋ ପରିବାର ତରଫରୁ ଆପଣଙ୍କୁ ହାପି ଦିୱାଲୀ, ନମସ୍କାର। ସମସ୍ତେ ଆଜି ଖୁସିରେ ରୁହନ୍ତୁ। ଆଜି ସମସ୍ତଙ୍କ ପାଇଁ ଏଇଟା ଗୋଟେ ସ୍ପେଶାଲ ଡେ। ସାରା ସଂସାରରେ ସମସ୍ତଙ୍କର ଆଜିକି ସମସ୍ତେ ଖୁସିରେ ରୁହନ୍ତୁ। ଏଇଟା ଗୋଟେ ଆପଣମାନଙ୍କର, ମୋର ବି, ସମସ୍ତଙ୍କର ଜୀବନରେ ଏଇଟା ଆଲୋକ ଭରି ଆଣେ। ଖାଲି ଲାଇଟ୍ ଲଗେଇଦେଲେ ଯେ ଆଲୋକ ଆସିଯିବ ସେଟା ନୁହେଁ। ନିଜ ନିଜ ଜୀବନରେ କେମିତି ନିଜେ ନିଜେ ଚେଷ୍ଟା କରନ୍ତୁ, ନିଜ ଜୀବନରେ ଆଲୋକ ଭରିଦେବେ, ସମସ୍ତେ ଖୁସିରେ ରହିବେ। ନିଜ ପରିବାର ବର୍ଗକୁ ଆପଣମାନେ ସମସ୍ତେ ଭଲରେ ରଖନ୍ତୁ। ଆଜି ଦୀପାବଳି ତ ସନ୍ଧ୍ୟାବେଳେ ସମସ୍ତେ ବିଭିନ୍ନ ପ୍ରକାର ମିଠା, ଦୀପ, ବାଣ, ଲାଇଟ୍ ଆଜି ପୁରା ଫୁଲ୍ ହେଇଯିବ ସମସ୍ତଙ୍କ ଘରେ। ଆମ ଘରେ ବି ହେବ। ଆଉ ଏବେ ସମସ୍ତେ ଖୁସି ଥିବେ, ସନ୍ଧ୍ୟା କେତେବେଳେ ହେବ, କେମିତି ବାଣ ଫୁଟେଇବେ, କେମିତି ଦୀପ ଜାଳିବେ, କେମିତି ବଡ଼ ବଡ଼ୁଆ ଡକା ଆମର ଅଛି। ଆଜି ସନ୍ଧ୍ୟାବେଳେ ବଡ଼ ବଡ଼ୁଆ ଡକା ହେବ। ସମସ୍ତଙ୍କର ଅଛି ନା ନାହିଁ? ଯାହାର ଅଛି ବଡ଼ ବଡ଼ୁଆ ଡାକ, କାଉଁରିଆ କାଠି ଧରିକି ପୂର୍ବପୁରୁଷ ଯିଏ ମରିଯାଇଛନ୍ତି ତାଙ୍କମାନଙ୍କୁ ଜଣା ହୁଏ। ଏଇଟା ଗୋଟେ ପର୍ବ ତାଙ୍କମାନଙ୍କର। କାଉଁରିଆ କାଠିରେ ନିଆଁ ଲଗେଇକି ଡକା ହୁଏ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଏମିତି ଆମର ଡକା ହୁଏ। କେଉଁମାନଙ୍କର ଡକା ହୁଏ ସେମାନେ ପ୍ଲିଜ୍ କମେଣ୍ଟ କରିବେ। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ସାରା ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ତାଙ୍କମାନଙ୍କୁ ମୋ ତରଫରୁ ହାପି ଦିୱାଲୀ ମୁଁ ଆଉ ଥରେ କହିଦେଉଛି। ଆଶା କରୁଛି ମୋତେ ବି ଆପଣମାନେ ମୋ କମେଣ୍ଟ ବକ୍ସରେ ହାପି ଦିୱାଲୀ ବୋଲି ମୋତେ ୱିଶ୍ କଲେ ମୁଁ ଖୁସି ହେବି। ଆଉ ମୁଁ କେତେ ଦିନ ଆଣି ବ୍ଲଗ୍ କରିନଥିଲି, ଟିକେ ଦେହଟା ଭଲ ନଥିଲା। ଆଜି ଦିୱାଲୀ ଦେଖିକି ମୁଁ ଆଜିଠୁ ପୁଣି ମୋର ଷ୍ଟାର୍ଟ କରିବି ଲାଇଫଷ୍ଟାଇଲ୍, ଯାହା ଅଳ୍ପ ବହୁତ ଆପଣମାନଙ୍କ ସହ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଛୋଟା ସା ପ୍ୟାରା ସା ମୋ ପାଇଁ ଲାଇକ୍ଟେ, ସେୟାରଟେ, କମେଣ୍ଟଟେ ଆଣ୍ଡ ସବସ୍କ୍ରାଇବ୍ଟେ କରିଦେବେ। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ମଝିରେ ମୋ ଦେହ ଖରାପ ଥିଲା ବୋଲି ଭିଡ଼ିଓ ଦେଉନଥିଲି। ଏମିତି କିଛି କମେଡ଼ି ଭିଡ଼ିଓ ସବୁ ଛୁଆ ଆମର କରୁଥିଲେ, ବାସ୍ ଛାଡ଼ି ଦେଉଥିଲି। ଆଜିଠୁ ମୁଁ ଭାବୁଛି ପୁଣି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ମଝିରେ ଟିକେ ମାସେ 15 ଦିନ ହେଲାଣି ମୁଁ ଛାଡ଼ୁନଥିଲି। ଆପଣମାନେ ଯଦି ମୋତେ ଅପେକ୍ଷା କରିଥିବେ ତ ଏ ଭିଡ଼ିଓ ଦେଖିକି ନିଶ୍ଚିତ କମେଣ୍ଟ, ଲାଇକ୍ ଦେବେ ଆଣ୍ଡ ଗୋଟେ ଛୋଟ ସବସ୍କ୍ରାଇବ୍ଟେ ବି କରିବେ। ଆଉ କ'ଣ କହିବି, ଦେହ ତ ଭଲ ନଥିଲା। ଆଉ ସମସ୍ତେ ଏବେ ଟିଫିନ୍ ସରିଲା ନା? ଏବେ ତ ହେଲାଣି ଟାଇମ୍ 9ଟା। ସବୁ ଟିଫିନ୍ ଫିଫିନ୍ ସରିଲା, ଏବେ ମୁଁ ରୋଷେଇ କରିବି। ଆଜିଠୁ ଭାବୁଛି ଦେଖିବା ଦିନେ ଦିନେ ବ୍ଲଗ୍ଟା ଷ୍ଟାର୍ଟ କରିବାକୁ। ଆଜି କଲି, ପୁଣି କାଲିକି ଭାବୁଛି ଆଉ ଟିକେ କ'ଣ କରିବି। ଯାହା ଯେତିକିବେଳେ ପାରିବି ଆପଣମାନଙ୍କୁ ସେୟାର କରିବି। ଆଜି ଦିୱାଲୀ ସେୟାର କଲି, ଦିୱାଲୀ ୱିଶ୍ କଲି ଆପଣମାନଙ୍କ ପାଖକୁ ସମସ୍ତଙ୍କୁ। ଆପଣମାନେ ଆଉ ଥରେ କହୁଛି, ହାପି ଦିୱାଲୀ, ହାପି ଆଲୋକର ଦିବସ ଏଇଟା ଗୋଟେ। ମୋ ଜୀବନରେ, ଆପଣମାନଙ୍କ ଜୀବନରେ, ସମସ୍ତଙ୍କ ଜୀବନରେ ଖୁସି ଆସୁ, ସୁଖ ଆସୁ, ଶାନ୍ତି ଆସୁ। ଆପଣଙ୍କ ପରିବାର ବର୍ଗ ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ତ ଏତିକି କହିପାରିବି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସରିଲା, ମୁଁ ଆଉ କ'ଣ କହିବି? ମୁଁ ଛୋଟ ୟୁଜର୍ଟେ, ଯେଉଁମାନେ ବଡ଼ ୟୁଜର୍ ତାଙ୍କମାନଙ୍କୁ ମୋର ପ୍ରଣାମ।